ଏବେ ସୁଶାନ୍ତ ଭାଇକି ପଇସା ଆସିଲା 3000 ଚିରା ଗେଣ୍ଡୁ।
3000ଟା, ସେ 3000 ଟାରେ ଆମେ ଏବେ ଯୋଉ ବାଘ ଭାଲୁ ଦେଖିବାକୁ ଗୁମ୍ଫାକୁ।
ସେ 3000 ଚିରା ଗେଣ୍ଡୁ ଆଉ ଭଙ୍ଗା ଲଡୁ ହେଲା, ଯିଏ ବି ଭଙ୍ଗେଇ ପାରିବ।
ଜୟ ଜଗନ୍ନାଥ, ମୁଁ ଚିକୁ। ଆଜି ଆମେ ପହଞ୍ଚିଛୁ ରାମଲିଙ୍ଗ ପାର୍କ ପାଖରେ। ଦେଖନ୍ତୁ, ଆମର ସବୁ ଇନଷ୍ଟାଗ୍ରାମ, ୟୁଟ୍ୟୁବର, ଫେସବୁକ୍ ଭାଇମାନେ ଅଛନ୍ତି। ଆମେ ଏଠି କାହିଁକି ପହଞ୍ଚିଛୁ ଆପଣ ଟିକେ ପରେ ଜାଣିଯିବେ। ଆପଣ ବର୍ତ୍ତମାନ ଶୁଣିଥିବେ ଗୋଟେ ଭାଇରାଲ ଗୀତ, ଟମାଟୋ ଗୀତ, ଯାହାକୁ ଗାଇଛନ୍ତି ଆମର ସୁଶାନ୍ତ ଭାଇ। ପାଖରେ ମୋର ଅଛନ୍ତି ସୁଶାନ୍ତ ଭାଇ ଅଛନ୍ତି। ଦେଖନ୍ତୁ, ସୁଶାନ୍ତ ଭାଇ ଅଛନ୍ତି। ସୁଶାନ୍ତ ଭାଇ, ଆଜି କୋଉଥିପାଇଁ କେକ୍ କଟା ହଉଛି?
ଯେହେତୁ ଗୀତ ଗୋଟେ ହେଇଥିଲା ଟମାଟୋ ତୁ ପର କରିଗଲୁ, ସେ ଗୀତ ଭାଇରାଲ ହେଇକି 3 ମିଲିୟନରେ ପହଞ୍ଚିବାକୁ ଗଲାଣି। ତେଣୁକରି ସାଙ୍ଗମାନେ ଖୁସି ହେଇକି ଆମର ଇଗଲ ମସଲାର ସ୍ପନ୍ସର ଯିଏକି ସୂର୍ଯ୍ୟ ଭାଇ କେକ୍ ସ୍ପନ୍ସର କରିଛନ୍ତି, ସେଥିପାଇଁ କାଟୁଛୁ ଆଉ।
ଦର୍ଶକ ପାଇଁ ସେ ଟମାଟୋ ଗୀତ ଟିକେ ହଉ।
ତୁ ଏମିତି ପର କଲୁ ଟମାଟୋ ଛୁଇଁବାକୁ ହାତ ପାଉନାହିଁ। ବାସ୍ ପରେ ତାପରେ ଇନଷ୍ଟାଗ୍ରାମ ଯାଇ ଦେଖିଦିଅନ୍ତୁ ମ୍ୟୁଜିକ ଲଭର ସୁଶାନ୍ତ।
ବର୍ତ୍ତମାନ କେକ୍ କାଟିଂ ହବ ଟମାଟୋର।
ଟମାଟୋ। ହଁ ଭାଇ, ଆଇଲା ଆଇଲା, ଆସ ଆସ। ଆମର ଟମାଟୋ ଦର ଯୋଉ ବୃଦ୍ଧି ହେବାକୁ ଯାଉଛି, ସେ ସକାଶେ ଗୋଟେ ଭିଡ଼ିଓ କରାହେଇଥିଲା ସୁଶାନ୍ତ ଭାଇଙ୍କର।
ବହୁତ ଖୁସି ଲାଗିଲା।
3 ମିଲିୟନ ହେଇଛି, ଆଗକୁ ଆହୁରି ମାର୍କେଟ ହବ।
ଭଲ ପାଇବା ଏମିତି ଥାଉ।
ଆଉ ସବୁବେଳେ।
ଭିଡିଓ ହଉ, ପୁରା ଗିଲିଗିଲା ହଉ, ଟମାଟୋ ଭିଡିଓଟା କେକ୍ ଟା ଟିକେ ଦେଖିଦିଅ।
ସେ ଖୁସିରେ
ଏବେ ସୁଶାନ୍ତ ଭାଇକି ପଇସା ଆସିଲା 3000 ଚିରା ଗେଣ୍ଡୁ।
ସେ 3000 ଟାରେ ଆମେ ଏବେ ଯୋଉ ବାଘ ଭାଲୁ ଦେଖିବାକୁ ଗୁମ୍ଫାକୁ।
ସେ 3000 ଚିରା ଗେଣ୍ଡୁ ଆଉ ଭଙ୍ଗା ଲଡୁ ହେଲା, ଯିଏ ବି ଭଙ୍ଗେଇ ପାରିବ।
ତ ବର୍ତ୍ତମାନ କେକ୍ କାଟିଂ ଆରମ୍ଭ ହବ, ଦେଖନ୍ତୁ ଭାଇ ମାନେ।
ଭିଡ଼ିଓ ପୋଷ୍ଟ ହେବାରୁ କମ ଦିନରେ ଏତିକି ବି ହେବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ମୋର।
ବର୍ତ୍ତମାନ କେକ୍ କାଟିଲୁ, ଆପଣମାନେ ଦେଖୁଛନ୍ତି। ସୁଶାନ୍ତ ଭାଇକୁ ଅଲ୍ the best. ପୁଣି ତାଙ୍କ ଗୀତ ଆଉ ଥରେ ଭାଇରାଲ ହେଇଯାଉ। ଏମିତି ଗୋଟେ ପରେ ଗୋଟେ ଭାଇରାଲ ଭିଡ଼ିଓ କରନ୍ତୁ, ଗୀତ ଶୁଣନ୍ତୁ। ଟମାଟୋ ନାହିଁ, ଆଗକୁ ବାଇଗଣ, ଫୁଲକୋବି ଯାହା ହବ ସବୁ ଶୁଣିବେ।
ଭାଇ, ଏ ସଙ୍ଗରେ ଯୋଉ ଆମର ଟ୍ରେଣ୍ଡିଂରେ ଗୀତ ଚାଲିଛି, ଆମ ଏ ସୁଶାନ୍ତ ଭାଇ ଗାଇଛନ୍ତି। ବର୍ତ୍ତମାନ ଆଇ ପରେ ସଙ୍ଗରେ ହାଇଲାଇଟ୍ ଅଛନ୍ତି ବ୍ରହ୍ମପୁରର ଟ୍ରେଣ୍ଡିଂ। ଫାର୍ଷ୍ଟ ଟାଇମ୍ ଏତେ ଇନଷ୍ଟାଗ୍ରାମ ଆମେ ଦେଖିଛୁ ରିଲରେ, ଫାର୍ଷ୍ଟ ଟାଇମ୍ ଟ୍ରେଣ୍ଡିଂ ଦେବାର ଭାଇକୁ ଆମେ ବହୁତ ଖୁସି। ଆମେ ବହୁତ ରିଲ୍ ଆମର ଭାଇରାଲ ହଉଛି, ମାତ୍ର ଟ୍ରେଣ୍ଡିଂ ଆମର ଯାଇନି, ଏ ଭାଇରାଲ ଯାଇଛି। ସେଥିପାଇଁ ବି ଟମାଟୋ ମତେ ଦେଇଦେଲେ ତାଙ୍କ କେକ୍ କାଟିଲା ପରେ।